ବାହାରିଲା ବରଧରା ଶୋଭାଯାତ୍ରା, ଦୁଲୁକୁଛି ଭଦ୍ରକ ଜିଲ୍ଲାର ଆରଡ଼ି ପୀଠ। ସନ୍ଧ୍ୟାରେ ମହାଦେବ ବର ସାଜି ବାହା ହେବାକୁ ବାହାରିବେ। ତା ପୂର୍ବରୁ କନ୍ୟାକର୍ତ୍ତା ବିଶ୍ୱଜିତ ପାଢ଼ୀଙ୍କ ଘରୁ ହନୁମାନ ବରଧରା ବେଶରେ ସଜେଇ ହୋଇ ବର ନିମନ୍ତ୍ରଣ ପାଇଁ ବାହାରିଛନ୍ତି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ବରଧରା ବାହାରି ସାରିଛି ଏବଂ ଉତ୍ସବ ମୁଖର ପରିବେଶ ରହିଛି ଏବଂ କେମିତି ସେଠି ପରିବେଶ ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, କ'ଣ ସେଠି ପରିବେଶ ରହିଛି ବର୍ତ୍ତମାନ ଦେବାଶିଷ?
ନିହାତି ଭାବେ ଦେଖନ୍ତୁ, ଯେହେତୁ ପବିତ୍ର ଶିବ ବିବାହ ଉତ୍ସବ, ତ ଭକ୍ତଙ୍କ ଭିତରେ ନିହାତି ଉତ୍ସାହ ତ ପରିଲକ୍ଷିତ ହେଉଛି। ହଜାର ହଜାର ଭକ୍ତ ଆରଡ଼ି ପୀଠରେ ବର୍ତ୍ତମାନ ରୁଣ୍ଡ ହେଲେଣି। ବର୍ତ୍ତମାନ ଶୋଭାଯାତ୍ରା, ବରଧରା ଶୋଭାଯାତ୍ରା ଚାଲିଛି, ଯେ କି ଆଉ କିଛି ସମୟ ପରେ ଯେ ବରକର୍ତ୍ତାଙ୍କ ଘରେ ହନୁମାନ ବରଧରା ବେଶରେ ପହଞ୍ଚିବେ। ଯେ ବର ନିମନ୍ତ୍ରଣ କଲା ପରେ ସନ୍ଧ୍ୟାରେ ଆପଣଙ୍କର ତ ଯେଉଁ ବରାନୁଗମନ ଶୋଭାଯାତ୍ରା ଆରମ୍ଭ ହେବ। ଆମ ସହିତ ଜଣେ ଅଛନ୍ତି, ପ୍ରବଚକ ଅଛନ୍ତି, ତାଙ୍କ ସହିତ ସିଧା କଥା, ଶ୍ରୀ ଜଗନ୍ନାଥ ଦର୍ଶନର ପ୍ରଚାର ସମିତିର ପ୍ରବଚକ ଅଛନ୍ତି। ଏ ଯେଉଁ ଶିବ ବିବାହର ମହାତ୍ମା, ବର୍ତ୍ତମାନ ହନୁମାନ ଗଲେ ବରଧରା ବେଶରେ ବର ନିମନ୍ତ୍ରଣ କରିବେ, ସନ୍ଧ୍ୟାରେ ଏ ଯେଉଁ ବାହାଘର ହେବ, ଏସବୁ ଟୋଟାଲ ଶିବ ବିବାହର ମହାତ୍ମା ବିଷୟରେ କ'ଣ କହିବେ?
ହରିଓମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶରତ କୁମାର ସାହୁ, ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତିର ଆବାହକ ଅଛି ଏବଂ ମୋ ସହିତ ଆଜି ଆମର ପ୍ରବଚକ ବନ୍ଧୁ ପଣ୍ଡିତ ଲଳିତ ମୋହନ ମିଶ୍ର ଅଛନ୍ତି, ସୁଦର୍ଶନ ପଣ୍ଡା ମହୋଦୟ ଅଛନ୍ତି। ଆଜିକାର ଉଦ୍ଦେଶ୍ୟ ଶିବ ବିବାହର ତାତ୍ତ୍ୱିକ ବିଶେଷକୁ ଯଦି ଆମେ ଯିବା ଯେ ଜଗତଟା କେବଳ ଏଇ ଯେଉଁ ସମ୍ପର୍କ ଭିତରେ ବିବାହ ଗୋଟେ ଜୀବନ ବା ସଂସାର ଯାତ୍ରା ଆରମ୍ଭ ହୋଇଥାଏ। ଏ ସଂସାର ଯାତ୍ରା ଆରମ୍ଭ କରିବା ପାଇଁ ଶିବ ପାର୍ବତୀର ବିବାହର ଯେଉଁ ନିଦର୍ଶନ ଆମକୁ ମାନବୀୟ ଲୀଳା ମାଧ୍ୟମରେ ଆମକୁ ଚେତନା ଦିଆଯାଉଛି। ଏ ଉଦ୍ଦେଶ୍ୟ ହେଉଛି ଯେ ଭକ୍ତ ଶ୍ରେଷ୍ଠ ହେଲେ ହନୁମାନ। ଭକ୍ତ ଶ୍ରେଷ୍ଠ ହନୁମାନ ଗଲେ କେଉଁଠିକି ନା ସେ ଗଲେ ବର୍ଧରା ହେଇକି। ତେଣୁ ଦେଖନ୍ତୁ, ଗୋଟେ ଭାକ୍ତିକ ଭାବନା, ଗୋଟେ ଆଧ୍ୟାତ୍ମିକ ଭାବଧାରା କେମିତି ଆମ ସମାଜର ଶୃଙ୍ଖଳିତ ବ୍ୟବସ୍ଥିତ ପ୍ରକ୍ରିୟା ପାଇଁ ଅଭିପ୍ରେତ। ଏହାକୁ ପ୍ରତିଫଳନ କରିବା ପାଇଁ ଆମର ଯେଉଁ ସାଂସ୍କୃତିକ ଚିନ୍ତା ଚେତନା ରହିଛି, ତାକୁ ପ୍ରତିଫଳନ କରିବା ଆମ ସମସ୍ତଙ୍କର ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ ହେବା ଦରକାର। ଏହି ଉଦ୍ଦେଶ୍ୟରେ ଆଜି ଯେଉଁ ଶିବ ବିବାହ ଆଜି ଆମ ଏଠି ନୁହଁ, ଭାରତବର୍ଷ ସାରା ସବୁ ଶୈବପୀଠ ସବୁଥିରେ ହେଉଛି। ଉଦ୍ଦେଶ୍ୟ ରହିଲା ଯେ ଭାକ୍ତିକ ଭାବନାର ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ଶିବ ପାର୍ବତୀ ନେଲେ, ଅର୍ଥାତ୍ ଜୀବ ଏବଂ ଶିବ, ଶିବ ତତ୍ତ୍ୱ ଭିତରେ ଆମେ ଯେଉଁ ଶିବ ବିବାହ କରୁଛନ୍ତି, ବିବାହ ଗୋଟେ ପବିତ୍ର ବନ୍ଧନ। ଏଥିରେ ନାରୀ ପୁରୁଷ ବା ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମ ଜଗତ ତିଷ୍ଠି ରହୁଛି ବା ଗୋଟେ ପ୍ରକ୍ରିୟାର ଇଏ ଗୋଟେ ବିରାଟ ମାଧ୍ୟମ। ତେଣୁ ୟାକୁ ପବିତ୍ରତାର ସହ, ଶ୍ରଦ୍ଧାର ସହ, ଭକ୍ତିର ସହ ୟାକୁ ଯଦି ଆମେ ଅଙ୍ଗୀକାର କରିଯିବା, ତାହେଲେ ଆମ ଜୀବନର ଧାରା ନିଶ୍ଚିତ ଶୃଙ୍ଖଳିତ ହୋଇପାରିବ ଏବଂ ଅନ୍ୟମାନେ ମଧ୍ୟ ସେଥିରେ ସୁଖଭୋଗ କରିପାରିବେ, ଆମ ଜୀବନର ଯେଉଁ ଦର୍ଶନ ଅଛି ତାକୁ ପ୍ରତିଫଳନ କରିପାରିବେ।
ନିହାତି ଭାବେ ଭକ୍ତମାନେ ଆଜି ଏ ଯେଉଁ ଶିବ ବିବାହ ଉତ୍ସବକୁ
ନିହାତି ଶିବ ବିବାହ ଉତ୍ସବ ପାଇଁ ଭକ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ପରିଲକ୍ଷିତ ହେଉଛି ଏବଂ ପ୍ରତ୍ୟେକଟି ଭକ୍ତଙ୍କ ମୁହଁରେ ମଧ୍ୟ ଖୁସି ରହିଛି। ସମସ୍ତେ ନିହାତି ଭାବରେ ଗୋଟେ ଉତ୍ସାହିତରେ ରହିଛନ୍ତି ଶିବ ବିବାହ ପାଇଁ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଦେବାଶିଷ।